ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ମୃତ୍ୟୁ ଏକ ଦୁର୍ଘଟଣା। ପୁରୁଷ ବନ୍ଧୁ ପ୍ରୀତିମାନଙ୍କୁ କ୍ଲିନଚିଟ୍ ଦେଲା ପୋଲିସ। ପାଣିରେ ବୁଡ଼ିବା ଯୋଗୁଁ ହୋଇଛି ଚିନ୍ମୟୀଙ୍କ ମୃତ୍ୟୁ। ବେକରେ ଥିବା ଦାଗ ଶ୍ୱାସରୁଦ୍ଧଜନିତ ନୁହେଁ, ପାଣିରେ ବୁଡ଼ିଯିବା ଯୋଗୁଁ ହୋଇଛି ଶରୀରରେ ଥିବା 6ଟି ଚିହ୍ନ। ସ୍ପଷ୍ଟ କଲେ ଏସ୍ପି ବି ଗଙ୍ଗାଧର। ଭିସୁଟ୍ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁ ମୃତ୍ୟୁ ମର୍ଡର ନୁହେଁ, ଏକ ଦୁର୍ଘଟଣା। ଶବ ବ୍ୟବଚ୍ଛେଦ ଓ ଲାଇ ଡିଟେକ୍ସନ ରିପୋର୍ଟ ଆସିଲା ପରେ ଏହା ସ୍ପଷ୍ଟ ହୋଇଛି। ମୃତ୍ୟୁର କିଛି ସମୟ ପୂର୍ବରୁ ଚିନ୍ମୟୀ ତାଙ୍କ ବନ୍ଧୁମାନଙ୍କ ସହ ଏକ ଢାବାରେ ଖାଉଥିବା ସମୟର ସିସିଟିଭି ଫୁଟେଜ ମିଳିଛି। ସିସିଟିଭି ଫୁଟେଜରେ ସମସ୍ତେ ନିଶା ସେବନ କରୁଥିବା ଦେଖାଯାଇଛି। ତେବେ ଭିସେରା ରିପୋର୍ଟରୁ ଏହା ସ୍ପଷ୍ଟ ହେବ। ଲାଇ ଡିଟେକ୍ସନ ଟେଷ୍ଟରେ ପ୍ରୀତିମାନ ଓ ମାନସ ସତ କହିଥିବା ରିପୋର୍ଟରୁ ସ୍ପଷ୍ଟ ହୋଇଛି। ସବୁ ତଥ୍ୟ ପୋଲିସ ପାଖରେ ରହିଛି। ଆବଶ୍ୟକ ପଡ଼ିଲେ ପୁରୁଷ ବନ୍ଧୁଙ୍କର ନାର୍କୋ ଟେଷ୍ଟ କରାଯିବ ବୋଲି ଏସ୍ପି କହିଛନ୍ତି। ସେପଟେ ତଦନ୍ତରେ ସମସ୍ତ ସହଯୋଗ କରିବେ ବୋଲି କହିଛନ୍ତି ପ୍ରୀତିମାନଙ୍କ ବାପା।
Particularly based on postmortem report, ଏଟା କ୍ଲିୟରଲି ଜଣା ପଡ଼ୁଛି କି death is due to drowning, cause of death is due to drowning. ତ ଯେତିକି ଏଭିଡେନ୍ସ ଆନାଲିସିସ୍ ହେଇଛି ଏପର୍ଯ୍ୟନ୍ତ, CCTV footage, WhatsApp messages, document seized, witness of students, ବର୍ତ୍ତମାନ ଓଭରୱେଲମିଂଲି ଏଠା ଦେଖାଉଛି କି ଏଟା ମର୍ଡର ନୁହେଁ।
ଥାନାକୁ ଡାକିଥିଲେ ପୁଅକୁ ଜିମା ଦେବା ପାଇଁ, ତେଣୁ ପୁଅକୁ ନେଇକରି ଯିବି। ସେମାନେ ମୋତେ କହିଛନ୍ତି 7 ଦିନ, ଅନ୍ତତଃ 7 ଦିନ, ଗୋଟେ ସପ୍ତାହ ଏଠି ବୁର୍ଲାରେ ରହିବାକୁ। ଯେତେବେଳେ ଯାହା ଦରକାର ହେବ ପୁଣି ଆସି ତଦନ୍ତରେ ସହଯୋଗ କରିବ। ତଦନ୍ତ ଶେଷ ହେବା ପୂର୍ବରୁ ଆପଣମାନେ ଯେଉଁପରି ଗୋଟେ ଏକପାଖିଆ ନିଷ୍ପତ୍ତି ଦେଇଛନ୍ତି, ସେଥିରେ ମୋର ପରିବାରର ଯେଉଁ ମାନହାନି ହେଇଛି, ମୁଁ ପୁଅର ବୟସ କମ୍, ତେଣୁ ତାକୁ ଲୁଚଉଛି। ମୁଁ ବ୍ୟକ୍ତିଗତ ଭାବରେ ବହୁତ ଦୁଃଖ କଷ୍ଟ ସହିଛି ଏବଂ ଆହୁରି ଯଦି ଦୁଃଖ କଷ୍ଟ ଆସେ ଜୀବନରେ, ମୁଁ ସହିବାକୁ ରାଜି ଅଛି। ସେଇ ଯେଉଁ ପରିବାର ଝିଅଟିକୁ ହରାଇଛନ୍ତି, ତାଙ୍କ ପ୍ରତି ମୋର ଏବଂ ମୋ ପରିବାର ସମସ୍ତ ସହାନୁଭୂତି ଅଛି।
ମାମଲାରେ ବିଭିନ୍ନ ଟେକ୍ନିକାଲ ତଥ୍ୟ ପ୍ରମାଣ, ଚିନ୍ମୟୀ ଓ ପ୍ରୀତିମାନଙ୍କ ସାଙ୍ଗ ଦେଇଥିବା 161 ଷ୍ଟେଟମେଣ୍ଟ, ପୋଷ୍ଟମର୍ଟମ ରିପୋର୍ଟ, ଭିନ୍ନ ଭିନ୍ନ ସ୍ଥାନର CCTV footage, scene recreation report, scientific ଟିମ୍ର ରିପୋର୍ଟ, ଚିନ୍ମୟୀ ଓ ପ୍ରୀତିମାନଙ୍କ ପରିବାରର ତଥ୍ୟକୁ ତର୍ଜମା କରାଯାଇଛି। ତେବେ କେମିତି ଓ କେଉଁ ପରିସ୍ଥିତିରେ ଚିନ୍ମୟୀ ପାଣିରେ ବୁଡ଼ିଲେ ସେ ନେଇ ତଦନ୍ତ ଚାଲିଛି। ଆବଶ୍ୟକ ପଡ଼ିଲେ ପ୍ରୀତିମାନଙ୍କୁ ପୁଣି ଥରେ ପଚରାଉଚରା କରାଯିବ ବୋଲି ଏସ୍ପି କହିଛନ୍ତି।
ଆମର ଇନଭେଷ୍ଟିଗେସନ୍ ଏବେ ଇଏ ଦିଗରେ ଅଛି କି ଏଠା ଯେଉଁ ଘଟଣା ଘଟିଛି, ଯେଉଁ ଡେଥ୍ ହେଇଛି, ସେଟା ଆକ୍ସିଡେଣ୍ଟ କି negligent act on the part of any person ଯାହାକି ଏଟା ଲିଡ୍ କଲା, ଘଟଣା ହେଲା କି whether it is suicide or abetment of suicide, is there anybody who is responsible for abetment of suicide, ଇଏ ଦିଗରେ ଆମର ଇନଭେଷ୍ଟିଗେସନ୍ ଚାଲୁଛି।
ଫେବୃଆରୀ 28 ତାରିଖରେ ଚିନ୍ମୟୀଙ୍କ ମୃତ୍ୟୁ ହୋଇଥିବା ବେଳେ ମାର୍ଚ୍ଚ 1 ତାରିଖରେ ମାମଲା ରୁଜୁ କରି ଛାନଭିନ୍ ଚଳାଇଛି ପୋଲିସ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।